ନମସ୍କାର। ମୁମ୍ବାଇରେ ଶିଖିଲେ, ଓଡ଼ିଶାରେ ଶିଖାଇଲେ। ଅନେକ IPS officer ଶିଖିଲେ, ଅନେକ ଛାତ୍ରଛାତ୍ରୀ ମଧ୍ୟ ଶିଖିଲେ। ହେଲେ କିଏ ମୁମ୍ବାଇରେ କ'ଣ ଶିଖିଲେ ଆଉ କେମିତି ତାହା ଓଡ଼ିଶାରେ IPS ଅଫିସରଙ୍କୁ ଶିଖାଇଲେ, ଛାତ୍ରଛାତ୍ରୀଙ୍କୁ ଶିଖାଇଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ସେଇ ବ୍ୟକ୍ତି ବିଶେଷ ଜଣକ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଆଉ ସିଏ ହେଉଛନ୍ତି ପ୍ରମୋଦ ରାଉଳ। ଆଜ୍ଞା, ନମସ୍କାର।
ନମସ୍କାର।
ଯେମିତିକି ମୁଁ ଆରମ୍ଭରେ କହିଲି ଯେ ଓଡ଼ିଆ ପୁଅ ଆପଣ ମୁମ୍ବାଇରେ ଶିଖିଲେ, ଓଡ଼ିଶାରେ ଶିଖେଇଲେ। ନିହାତି ରୂପେ ଆମର ଯେଉଁ ଦର୍ଶକମାନେ କାର୍ଯ୍ୟକ୍ରମ ଆମର ଦେଖୁଛନ୍ତି, ତାଙ୍କ ମନରେ ହୁଏତ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଏମିତି କ'ଣ ଆପଣ ମୁମ୍ବାଇରେ ଶିଖିଲେ ଯେ ଓଡ଼ିଶାରେ ଆସିକି ସେସବୁ ଶିଖେଇଲେ, ତା ପୁଣି IPS ଅଫିସରଙ୍କୁ? ଆପଣଙ୍କ ମୁହଁରୁ ଆମେ ନିହାତି ରୂପେ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା ସାର୍, ଆକ୍ଚୁଆଲି ଆମେ ଲାଷ୍ଟ 65 ଇୟର୍ସ, 65 ବର୍ଷ ହେଲା ଆମେ ମୁମ୍ବାଇରେ ଅଛୁ। ବାପା ଚାକିରି କରୁଥିଲେ ମୁମ୍ବାଇରେ, ସେବେଠୁ ଆମେ ସେଇଠି ଏଷ୍ଟାବ୍ଲିଶ ଅଛୁ। ମୋ ସ୍କୁଲିଂ, ମୋ କଲେଜ ମୋ ମୁମ୍ବାଇରେ ହିଁ ପଢ଼ିଛି ମୁଁ। ସୋ ଇଣ୍ଟରେଷ୍ଟ ଥିଲା ମାର୍ଶାଲ ଆର୍ଟ୍ସରେ। ଆଗ ଯେଉଁ ମତଲବ ମାର୍ଶାଲ ଆର୍ଟ୍ସରେ ଇଣ୍ଟରେଷ୍ଟ ହେଲା କି ମୋତେ ଆଗ ଲାଇକ୍ ଜ୍ୟାକି ଚାନ୍, ବ୍ରୁସଲି, ଏ ଯେଉଁ ଅଛି, ଏସବୁ ମୁଭିଜ୍ ଗୁଡ଼ିକ ଆମେ ସେତେବେଳେ ଦେଖିବାର। ବଟ୍ ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଥିଲି, ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ମୋର ଜଣେ ବଡ଼ ଭାଇ ବି ଅଛନ୍ତି, ସେ ବି ମାର୍ଶାଲ ଆର୍ଟ୍ସ କରିଛନ୍ତି। ସେ ଯାଇଥିଲେ, କେତେ ଦିନ ଶିଖିଲେ, ରିଟର୍ନ ଏପଟ ହେଇଗଲେ। ମୁଁ ଯେତେବେଳେ ମୋତେ ଯେତେବେଳେ କହିଲେ, ମୁଁ ଯେତେବେଳେ କହିଲି କି ମୋ ଇଣ୍ଟରେଷ୍ଟେଡ଼ ଅଛି ଯିବେ, ବାବା ବି କହିଲେ, "ଆଚ୍ଛା, ଠିକ୍ ଅଛି, ଆପଣ ଯାଆନ୍ତୁ, ଆଡ଼ମିସନ୍ ନିଅନ୍ତୁ।" ମୁଁ 87ରେ ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତେବେଳେ ଆଡ଼ମିସନ୍ ନେଲି। ଅଗଷ୍ଟିନ୍, ସିରିଲ୍ ଅଗଷ୍ଟିନ୍ ବୋଲି ଜଣେ ଇନଷ୍ଟ୍ରକ୍ଟର ଥିଲେ। ସେ ପରବେଶ ମିସ୍ତ୍ରୀ ଜଣେ ଅଛନ୍ତି, he is the founder of Goju-Ryu Karate in India. Bharat 1964 ଠୁ ସେ ଆଣିଛନ୍ତି। ସେଟା ଗୋଟେ ଆର୍ଟଟା, ଗୋଟେ ଇନଷ୍ଟିଟ୍ୟୁସନଟା, ଗୋଟେ ସ୍କୁଲଟା। ଯେମିତି ଆମେ କଲେଜ ଯାଉଛି, ଯେମିତି ସ୍କୁଲ ଯିବାର, ସେଠି ସେମିତି ଗୋଟେ ମାର୍ଶାଲ ଆର୍ଟ ଇନଷ୍ଟିଟ୍ୟୁସନ। ସୋ ସେଠି ମୁଁ ଗଲି। 93ରେ ଜଏନ୍ କଲା ପରେ 87 ଟୁ 93 ଭିତରେ ମୁଁ ବ୍ଲାକ୍ ବେଲ୍ଟ ନେଲି। 95ରେ ମୋ ବ୍ଲାକ୍ ବେଲ୍ଟ ହେଲା, ବଟ୍ ଜୁନିୟର ଯେତେବେଳେ brown belt level, junior black belt ଲେଭେଲରେ ମୁଁ 93ରେ I got Maharashtra state first.
Okay, ତାର ଅର୍ଥ ବର୍ତ୍ତମାନ ଗୋଟେ ସସ୍ପେନ୍ସ ଦୂର ହେଇଗଲା ଯେ ଆପଣ କାରାଟେ ଶିଖିଛନ୍ତି ଆଉ କାରାଟେ ଶିଖିଲା ପରେ ଓଡ଼ିଶାକୁ ଆସିକି IPS ଅଫିସରଙ୍କୁ ଶିଖାଇଛନ୍ତି ଆଉ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶିଖାଇଛନ୍ତି। ସେଇ ଯେଉଁ ଲମ୍ବା କାହାଣୀ, ସଂଘର୍ଷମୟ କାହାଣୀ, ସଫଳତାର କାହାଣୀ, ତା ବାବଦରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ସେଇ ଅତୀତକୁ ଯିବା, ଯେମିତିକି ଆପଣ ଅତୀତଠୁ ଆରମ୍ଭ କଲେ, କେମିତି କେଉଁ ପରିସ୍ଥିତିରେ କେମିତି ଶିଖିଲେ। ବିଶେଷ କରି ଯେମିତିକି ଆପଣ କହିଲେ ଯେ ବ୍ରୁସଲିଙ୍କର ଫିଲ୍ମ ଆପଣ ଦେଖୁଥିଲେ, ତାର ପ୍ରଭାବରେ ଆପଣ ପ୍ରଭାବିତ ହେଲେ ଆଉ ଆପଣଙ୍କର ମନ କହିଲା, ଆପଣଙ୍କର ବଡ଼ ଭାଇ ମଧ୍ୟ ଯେହେତୁ ଶିଖୁଥିଲେ, ଆପଣଙ୍କ ପାଇଁ ବାଟ ଖୋଲିଗଲା। ବାପା ମଧ୍ୟ ଚାହିଁଲେ ଆପଣ ଶିଖନ୍ତୁ ବୋଲି। ତ ଯେଉଁ ମାର୍ଶାଲ ଆର୍ଟର ଯଦି ଆମେ କଥା ହେବା, ତାହେଲେ ଆପଣଙ୍କର ବର୍ତ୍ତମାନ ତ ବହୁତ ଗୁଡ଼ିଏ ତାର ଆସିଗଲାଣି। ଆପଣ ଯେମିତି କରାଟେ ଯେମିତି କହୁଛନ୍ତି, କୁମ୍ଫୁ କଥା କହୁଛନ୍ତି, ଟାଇକଣ୍ଡୋ କଥା କହୁଛନ୍ତି, ଏମିତି ବହୁତ ଗୁଡ଼ିକ ଅଛି। ତ ସେସବୁ ଭିତରେ କରାଟେର ବିଶେଷତ୍ୱ କ'ଣ ରହିଛି?
ଆଚ୍ଛା, ଠିକ୍ ଅଛି। ଆକ୍ଚୁଆଲି 90 ମୁଁ ଯେମିତି ବ୍ଲାକ୍ ବେଲ୍ଟ ନେଲା ପରେ, 98, ମାନେ karate, what is the difference between taekwondo ଏସବୁରେ?
ନିହାତି।
ଆକ୍ଚୁଆଲି କରାଟେ ଯେଉଁ ଅଛି, କରାଟେରେ ବି ଡିଫରେଣ୍ଟ ଷ୍ଟାଇଲ୍ସ ଅଛି। କରାଟେରେ ଆଠ ନଅଟା ଷ୍ଟାଇଲ୍ ଅଛି। Like I learn Goju-Ryu karate from Japan. So ଜାପାନର ଯେଉଁ ଏ ଷ୍ଟାଇଲଟା ଅଛି, Goju-Ryu means hard and soft style. Go means hard, Ryu means soft, Ryu means style. So Goju-Ryu style. So
ମାନେ ଏଇଟା କ'ଣ ସେଲ୍ଫ ଡିଫେନ୍ସ ପାଇଁ ନା ଅନ୍ୟକୁ ଆଟାକ୍ କରିବା ପାଇଁ?
ନାଇଁ, ଆଟାକ୍ କରିବା କରାଟେରେ କେବେ ବି ଆଟାକ୍ ନାହିଁ।
ଆଚ୍ଛା, ସେଲ୍ଫ ଡିଫେନ୍ସ ସବୁବେଳେ।
Only karate is only meant for self defence. ସେଇଟାରେ ଆମେ ସେଲ୍ଫ ପ୍ରୋଟେକ୍ସନ୍ କରିପାରିବା। ଏବେ ସପୋଜ ମୁଁ ଏଇଟା ମୋର ଆଟାକ୍ ହେଲା, ଏଇଟା କ'ଣ କହିବା ଆପଣ, ଡିଫେନ୍ସ ନା ଆଟାକ୍?
ଆଟାକ୍।
ଆଟାକ୍। ଏଇଟା କ'ଣଟା?
ଏଇଟା ଡିଫେନ୍ସ।
ଏଇଟା defence. This defense can also convert to the attack. ଏବେ ଯଦି ସପୋଜ ମୁଁ ଆପଣଙ୍କର ଏଇଠିକି ଏଇଟା ଜୋରରେ କରିବି, ସୋ ଏଇଟା ଆଟାକ୍ ହେଲା ନା ଡିଫେନ୍ସ ହେଲା?
ମାନେ ଦିଟା ଯାକ ହେଇଯିବ, ମାନେ ଗୋଟେ ପଟେ ଡିଫେନ୍ସ ହେଲା ନିଜର ଆଉ ଅନ୍ୟ ଉପରେ ସେଇଟା ଆଟାକ୍ ପ୍ରୟୋଗ କରାହେଲା।
ମୋର defense। ସୋ ଏଇଟା ମୋର ତ ଡିଫେନ୍ସ ହେଲା, ଆପଣଙ୍କ ପାଇଁ ସେଟା ଆଟାକ୍ ହେଇଗଲା।
Yes.
Show ଆମେ କ'ଣ କରୁଛୁ, Goju-Ryu karate is a way of ଲାଇଫରେ ଶିଖା ହଉଛି ସେ।
ମାନେ ସେଇଟା ଜାପାନ?
Japanese martial ଟାଇକୋଣ୍ଡୋ।
ଆଚ୍ଛା, ମାନେ ଆପଣ ମୁମ୍ବାଇରେ ହିଁ ଶିଖିଲେ ନା ସେଇଟା?
ଜି, ହଁ, ମୁଁ ସେଇଠି ଏଇଠି ଶିଖିଲି, ବଟ୍ ମୁଁ ମୋ ଟ୍ରେନିଂ ନାହାଟିଠୁ ବି ନେଇଛି, ଓକିନାୱା, ଜାପାନର ଆମ ହେଡକ୍ୱାର୍ଟର ଯେଉଁ ଅଛି। ଆଫ୍ଟର 98ରେ ମୁଁ ରେଲୱେ ଜଏନ୍ କଲି।
98ରେ I have joined Konkan Railway as a sports
ମାନେ ମାର୍ଶାଲ ଆର୍ଟରେ ଯାହା ଆପଣ ଜ୍ଞାନ ଆହରଣ କଲେ, ତାହା ହିଁ ଆପଣଙ୍କୁ ବାଟ ଦେଖେଇଲା ଚାକିରି ପାଇଁ।
ବାଟ ଦେଖେଇଲା। ତାପରେ ମୁଁ I got eight times first in all India level. ଆମର କ'ଣ ଟୁର୍ଣ୍ଣାମେଣ୍ଟସ୍ ହୁଏ, state level, national level, ନ୍ୟାସନାଲରେ ଯେଉଁମାନେ ସେଲେକ୍ଟ ହେବେ ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ, ୟେସ୍।
ସୋ ଆମର ଯେଉଁ IOGKF, International Okinawan Goju-Ryu Karate Federation, state level, national level, international level. Same thing is AIKF, All India Karate Federation. ଯେଉଁମାନେ ଗୋଟେ ଓଡ଼ିଶାର ଟିମ୍ ଯିବେ ନ୍ୟାସନାଲ୍ ପାଇଁ ପାର୍ଟିସିପେଟ୍ କରିବେ। ମୁଁ ମହାରାଷ୍ଟ୍ରରୁ ପାର୍ଟିସିପେଟ୍ କରେ, because ମୁଁ ମହାରାଷ୍ଟ୍ରରୁ ସିଲେକ୍ଟ ହେଉଛି, ମୁଁ ସେଇଠୁ ପଢ଼ିଛି। ମୁଁ ଓଡ଼ିଶାକୁ ତିନି ଥର ମତଲବ ବିଟ୍ କରିଛି ଏଠି ନ୍ୟାସନାଲ୍ସରେ। ମୋତେ ବଡ଼ ଖରାପ ଲାଗିଛି, but that's game. So ମୁଁ ମହାରାଷ୍ଟ୍ର ପାଇଁ ଖେଳୁଛି। ସୋ ଏଇଠୁ ଯେଉଁ ଟିମ୍ ଯାଇଥିଲେ, ତାଙ୍କ ସହିତ ବି ସେତେବେଳେ ମୁଁ କଥା ହେଇଛି। 98 କଥା କହୁଛି ମୁଁ। 96ରେ ମଧ୍ୟ, 96 I got first in all India level. ସେଥିରେ ଇଭେଣ୍ଟ
ନାଇଁ, ସେତେବେଳେ ଆପଣ ଯୋଉ ଏତେ ଫୋକସ୍ କରୁଥିଲେ, ମାର୍ଶାଲ ଆର୍ଟ ଉପରେ ଏତେ ଫୋକସ୍ କରୁଥିଲେ, ପାଠ ପଢ଼ାଟା ବ୍ୟାଘାତ ଘଟୁଥିଲା କି?
ନାଇଁ, ପାଠ ପଢ଼ା ତ କରିବାର ନାହିଁ ସେତେ, ବଟ୍ ନା, I am not a very top level ଇଏ ଥିଲି, but I am average school student.
ଆଚ୍ଛା ଆଚ୍ଛା
ସୋ ବଟ୍ 12thରେ ମୋର ଇଏ ସବୁରେ ମୁଁ ଫାର୍ଷ୍ଟ କ୍ଲାସ୍ ହିଁ ଅଛି, ବୁଝିଲେ? ସୋ ବଟ୍ ଆ ପାଇଁ ମୋତେ ସମୟ ବାହାର କରିବା
ନା, ଆପଣ ସେତେବେଳେ ଚିନ୍ତା କରିସାରିଥିଲେ କି ୟାକୁ ଗୋଟେ କ୍ୟାରିୟର କରିବେ ବୋଲି ମାର୍ଶାଲ ଆର୍ଟଟାକୁ?
ୟେସ୍, ମୁଁ ସେତେବେଳେ ଭାବିଥିଲି ଆରେ ମୁଁ କେମିତି ବେଷ୍ଟ କରିପାରିବି ସେଇଟା। I used to do 8 hours training per day. 4 ଘଣ୍ଟା ସକାଳେ କରିବାର, 4 ଘଣ୍ଟା ସନ୍ଧ୍ୟାରେ କରିବାର।
ଆପଣଙ୍କ ବଡ଼ ଭାଇ ଯୋଉ ଶିଖୁଥିଲେ, ପ୍ରଥମେ ତାଙ୍କୁ ଦେଖିକି ଆପଣ ଚାହିଁଲେ ନା କରିବା ପାଇଁ? ସିଏ କେବେ କିଛି ଗାଇଡ୍ କରୁଥିଲେ କି ଆପଣଙ୍କୁ, ନା ତାଙ୍କଠୁ ଟିକେ ଆଗକୁ ପଳଉଥିଲେ?
ସେ actually ମଝିରେ ଛାଡ଼ିଦେଲେ। ଖାଲି ଠିକ ଅଛି, ଭଲରେ ତମେ ପ୍ରାକ୍ଟିସ କରୁଥା ବୋଲି କହିଲେ। ମୁଁ ଆକୁ ପେସା ହିସାବରେ ନେଇଗଲି।
ଭାଇଙ୍କର ଟିକେ ନିଶା ରହିଯାଇଥିଲା ସେଟା।
ସେଇଟା ଗଲେ ତାଙ୍କେ ତାଙ୍କର ଫ୍ରେଣ୍ଡ ସର୍କଲ ହିସାବରେ ତାଙ୍କେ ଶିଖୁଥିଲେ, ତାପରେ ତାଙ୍କେ ଛାଡ଼ିଦେଲେ।
ଟିକେ ଦେଖଉଥିଲେ,
ସୋ ମୁଁ ଯେତେବେଳେ କଣ୍ଟିନ୍ୟୁସ୍ କରି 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 ଗଲା ପରେ 98 ଠୁ I got eight times ଆମର ନ୍ୟାସନାଲ ଆଇଜିକେଏଫ୍ରେ ଫାର୍ଷ୍ଟ ହେବାର, ମୁଁ ମହାରାଷ୍ଟ୍ର ଷ୍ଟେଟ୍ରେ ହେବାର। ସୋ ଯେଉଁମାନେ ନ୍ୟାସନାଲ୍ସରେ ତ ପାଞ୍ଚ ସାତ ଥର ନାଖେ ଜିତିଛନ୍ତି, ସେମାନେ ବି ଓଲ୍ଡ ଏଜ୍ ହେଇଯାଉଛି। ଯେତେବେଳେ ଆମ ଗ୍ରୁପ୍ ବାହାରିଲା ଆମର ସାଇଡ଼୍ରୁ, ମୋ ସାଇଡ଼୍ରୁ, ତାଙ୍କେ ସେମାନେ ପଛେଇଲେ।
ଟିକେ ପଛେଇ ଗଲେ।
ତାପରେ ମୁଁ ତାକୁ
ଆପଣଙ୍କ ବାଟ ଟିକେ ଦେଖେଇଦେଲେ ଆଗକୁ ଯିବା ପାଇଁ। ଆଚ୍ଛା, 87 ଆପଣ ଆରମ୍ଭ କଲେ, ଶିଖିବାର ଆରମ୍ଭ କଲେ, 98ରେ ଆପଣ ଚାକିରି କଲେ, ମାନେ ଏଣ୍ଟ୍ରି ମାରିଦେଲେ ଯେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ଯେ ଆପଣଙ୍କର ଯାହା ସବୁ ଜ୍ଞାନ ଆହରଣ କରିଛନ୍ତି ମାର୍ଶାଲ ଆର୍ଟ ଉପରେ, ତାକୁ ଅନ୍ୟମାନଙ୍କୁ ଶିଖେଇବେ, ତାଲିମ ପ୍ରଦାନ କରିବେ। ତ ଗୋଟେ ଚାକିରି କରିବା ପାଇଁ ଗୋଟେ ଯେଉଁ ଆପଣଙ୍କର ଏଇମ୍ ରହିଥିଲା କି ଯେ ଏଇ ମାର୍ଶାଲ ଆର୍ଟକୁ ନେଇକି ମୁଁ ଗୋଟେ ଚାକିରି କରିବି, ଶିଖେଇବି?
ନାଇଁ, ଏମିତି ନଥିଲା। Because ଚାକିରିରେ ମୋତେ ଯେତେବେଳେ ମୋତେ ପ୍ରପୋଜାଲ କଲେ ମିଷ୍ଟର ବି ରାଜାରାମ, ମ୍ୟାନେଜିଂ ଡାଇରେକ୍ଟର, ଯିଏ ଜେନେରାଲ ମ୍ୟାନେଜର ଯେଉଁ ରେଲୱେ ରହୁଛନ୍ତି ସେ, ଆଉ ଗୋଟେ commissioner, IPS officer mister Srivastava. Srivastava sir ମୋତେ ମନା କରୁଥିଲେ, "You don't come in railways because you have a bright future. ଏଇଠି ଆସିଲେ ଆପଣ 8 ବର୍ଷ, ମତଲବ 8 ଘଣ୍ଟା ଆପଣ କଣ୍ଟିନ୍ୟୁସ୍ ରହିବାକୁ ପଡ଼ିବ। ଆପଣଙ୍କର ଯେଉଁ ଫ୍ୟୁଚର ମୁଁ ଦେଖୁଛି ସେଟା ବହୁତ ଭଲ," because that time I was running near about 14 to 15 branches open. ବାହାର ଯେଉଁ କ୍ଲାସେସ୍ ହେଉଛି, ସେ କ୍ଲାସେସ୍ରେ I was earning more than ସେ 60-70।
ମାନେ ଗେଷ୍ଟ ଟ୍ରେନର ହିସାବରେ ଯାଉଥିଲେ?
ମାନେ ମୋର ଇନଷ୍ଟିଟ୍ୟୁସନ ଥିଲା, ସ୍କୁଲ୍ସ ଥିଲା। ମୁଁ ଯେତେବେଳେ ରେଲୱେ ଜଏନ୍ କରିନଥିଲି, ସେତେବେଳେ ମୋ ପାଖରେ 10ଟା କ୍ଲାସେସ୍ ଥିଲା।
ଆଚ୍ଛା ଆଚ୍ଛା ଓହୋ, ନିଜର?
ନିଜର। ମୋର ତଳେ ଯେଉଁ ଇନଷ୍ଟ୍ରକ୍ଟର୍ସ ମାନେ ଥିଲେ, ମୋ ଟ୍ରେନିଂ ନେବାର, ସେଇଠୁ I was very happy କି ଏଇଟାକୁ ପ୍ରଫେସନ୍ କରି ମୁଁ ଚାଲିଗଲି। ସେ ଇଏ ଯେତେବେଳେ କହିଲେ ମୋତେ ଜଏନ୍ କରିଦିଅ, ତ ମୋତେ ସେତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ଯେ ମୁଁ ତ ଆଉ ଯାଇପାରିବିନି ସିଆଡ଼େ। ସେମିତି ହିଁ ହେଲା। ସେଇଟା ଆଜି ବି ଚାଲିଛି। ଲୋକ ପିଲାମାନେ ମୁଁ ଦେଇଦେଇଛି, ହ୍ୟାଣ୍ଡ ଓଭର କରିଦେଲି। ବଟ୍ ମୁଁ ସେଠି ଥିଲେ ଆହୁରି ଅଲଗା ପ୍ରକାର ଗୋଟେ ୱେରେ ଯାଇଥାନ୍ତା, but I was earn lot of things. ମୁଁ ରେଲୱେରେ ଆସିଲା ପରେ I worked with Central Railway, I worked with Konkan Railway, I worked with Western Railway, Northern Railway. Sir ଯୋଉ ଯୁଆଡ଼େ ଗଲେ ସେ ସିଆଡ଼େ ମୁଁ ଯାଇ ତାଙ୍କର 5 ବର୍ଷ, 4 ବର୍ଷ ଇଷ୍ଟ କୋଷ୍ଟ ରେଲୱେରେ କାମ କରିଛି। ସୋ ରେଲୱେର employees near about I have trained more than 10,000 ଉପରେ ମୋର ଷ୍ଟୁଡେଣ୍ଟସ୍ ଥିବେ, ଯାହାକୁ up to the rank of IG, Inspector General ର୍ୟାଙ୍କର। General managers ବି ଅଛନ୍ତି, ଯିଏ HOD ସବୁ ଟ୍ରେନିଂ କରିଛନ୍ତି। ଆଉ ଆମ କୋଙ୍କଣ ରେଲୱେରେ ତ ସେଟାକୁ କମ୍ପଲସରି ସବଜେକ୍ଟ ରଖାହେଇଗଲା, ମତଲବ ଡ୍ୟୁଟିର ମତଲବ ଇନକ୍ରିମେଣ୍ଟ ମିଳିବ। ଆପଣ ଯଦି ଗୋଟେ ଗୋଟେ ବେଲ୍ଟ ଯଦି ଆଗକୁ ପାସ୍ କରିଯିବେ, ଗୋଟେ ଇନକ୍ରିମେଣ୍ଟ ଆପଣ ବଢ଼ିବ।
ପାଇବେ। ଆଚ୍ଛା ଆଚ୍ଛା
ସେଇ ହିସାବରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରି ରେଲୱେ ଟିମ୍କୁ ମୁଁ ଇଣ୍ଟରନ୍ୟାସନାଲ ଲେଭେଲ ଯାଇକି ଧରିଗଲି, ନ୍ୟାସନାଲରୁ ସିଲେକ୍ଟ କରି।
ମାନେ ରେଲୱେ ଡିପାର୍ଟମେଣ୍ଟ କାହିଁକି ଆ ଉପରେ ଏତେ ଗୁରୁତ୍ୱ ଦେଲେ?
Because railway department, ଶୁଣନ୍ତୁ ସାର୍, ରେଲୱେ ଡିପାର୍ଟମେଣ୍ଟ, ଏବେ ମୁଁ ପୁଲିସ ଡିପାର୍ଟମେଣ୍ଟ, ଏବେ ସୁଚିତ ଦାସ ଯେତେବେଳେ ମୋତେ ଡାକିଲେ, ସେତେବେଳେ ଆସିଲା ପରେ I started training at DIG office, Berhampur. Santosh Kumar Upadhyay sir ଥିଲେ। ଗୋଟେ ପ୍ରେସ୍ କନଫରେନ୍ସ ଡାକିଥିଲି। ମୋତେ ଠିକ୍ ମନେ ଅଛି ଲାଗୁଛି ଯେ ସେ ପ୍ରେସ୍ କନଫରେନ୍ସରେ 20 ବର୍ଷ ତଳେ ଆପଣ ବି ଆସିଥିଲେ।
ଆଚ୍ଛା, ଓକେ।
ଆପଣ ବି ଆସିଥିଲେ। ଆଉ ବାକି ଆପଣ ଟିମ୍ ଥିଲେ ସବୁ। ସେତେବେଳେ ଖଗେଶ୍ୱର ଗୌଡ଼ ତାକୁ ଲିଡ୍ କରୁଥିଲେ। ସୋ ଯେମିତି ଏଇଠି ତାଙ୍କେ ଡାକିଲେ, ରେଲୱେରେ ସେଠି ନିଡ୍ ଅଛି, because railway product TT ମାନଙ୍କୁ ଟ୍ରେନିଂ ନାହିଁ। ଯୋଉ ଯୋଉ ଅଫିସର୍ସ ମାନେ ଆସୁଛନ୍ତି, ତାଙ୍କର ଗୋଟେ ଥଟ୍ ରହୁଛି କି ନାଇଁ, ଆମକୁ ଏମିତି କରିବାକୁ ଦରକାର। କେତେ ଅଫିସର ଇନିଟିଏ ମତଲବ ତାଙ୍କେ ଭାବୁଛନ୍ତି ଯେ ନାଇଁ, ଆମକୁ ଏଇଟା ଆଗକୁ ଇଣ୍ଟ୍ରୋଡ୍ୟୁସ୍ କରି ନେଲେ ଟିକେ ରେଲୱେ ପାଇଁ ଆମର ଭଲ ରହିବ। ସେଇ ହିସାବରେ ଅଫିସର ଅଛନ୍ତି। କେତେ ଅଫିସର୍ସ ମାନେ ବିଜି ରହୁଛନ୍ତି, ଟାଇମ୍ ତ କାହା ପାଖରେ ନାହିଁ। ହେଲେ ମଧ୍ୟ ଆମର ୱେଟ୍ ଲିଫ୍ଟିଂ ଅଛି ରେଲୱେରେ, ଆଥଲେଟିକ୍ସ, ମେଟ୍ ସବୁ ଗେମ୍ସ ଅଛି। ତ ଆକୁ ବି ଗୋଟେ ଗେମ୍ସ ଯୋଡ଼ା ଦିଆଗଲା, ଯୋଉଟା 2000ରେ, 2000ରେ ମୁଁ ହିଁ ଇଣ୍ଟ୍ରୋଡ୍ୟୁସ୍ କରେଇଲି ଅଲ୍ ଇଣ୍ଡିଆ ଲେଭେଲରେ।
ଯୋଡ଼ି ଦିଆଗଲା।
That time Mister Nitish Kumar was railway minister ଥିଲେ ଆଉ ହରିଦାସ ରାଓ ସାର୍ DG, director general ଥିଲେ RPF, ଆଉ ବି ରାଜାରାମ ସାର୍ और ଶ୍ରୀବାସ୍ତବ ସାର୍, କମିଶନର ସାର୍ ଆଉ ମାଇସେଲ୍ଫ, ଆମେ 3000 ଗଲୁ ଦିଲ୍ଲୀ। ଏଟାକୁ ଇଣ୍ଟ୍ରୋଡ୍ୟୁସ୍ 2000 କଲି। ସେବେଠୁ କଣ୍ଟିନ୍ୟୁସ୍ ହେଉଛି, ପ୍ରାକ୍ଟିସ୍ ହେଉଛି। ଚલો, ସେମାନେ ଆଡ଼ଭାଣ୍ଟେଜ୍ ପାଉଛନ୍ତି ମଧ୍ୟ। ସେ ପ୍ରକାର ଗୋଟେ ସେଲ୍ଫ। ଏବେ ଟିଟି ମାନେ ଆପଣଙ୍କୁ ଦେଖିବେ RPF ଥିବେ ତାଙ୍କ ସାଥିରେ କାମ କରିବା ପାଇଁ। ତ ଏମଡିଙ୍କର ଥିଲା ଯେ why don't you protect yourself? Girls ମାନଙ୍କୁ, ଏମ୍ପ୍ଲୟିଜ୍ ମାନଙ୍କୁ, ସମସ୍ତଙ୍କୁ କମ୍ପଲସରି କରିଦେଲେ।
ବହୁତ ବଢ଼ିଆ କଥା।
ସୋ ସେଇଠୁ ଗୋଟେ କଣ୍ଟିନ୍ୟୁସ୍ ଚାଲିଲା ସ୍ପୋର୍ଟସ।
ଯେତେବେଳେ ଆପଣ ଶିଖିବା ଆରମ୍ଭ କଲେ, 87 କଥା, ସେତେବେଳେ ଆପଣଙ୍କର ମାନେ କେମିତି ଥିଲା ବଡି, କେମିତି ପରମିଟ୍
ମୁଁ ଆପଣଙ୍କୁ ଦେଖେଇ ପାରିବି। ମୋ ପାଖରେ କିଛି କିଛି ଭିଜୁଆଲ ଅଛି।
ସେଇ ଟାଇମ୍ର?
ସେ ଟାଇମ୍ର, ସବୁ ଜାଗା ଟାଇମ୍ର ମୋ ପାଖରେ ପୁରା 20 ବର୍ଷର।
ମାନେ ଆପଣ ନିଜେ ଫିଲ୍ କରୁଥିଲେ ଯେ ନା, ୟେସ୍, I can do ବୋଲି?
ୟେସ୍, ନେଭର। ମୁଁ ବହୁତ ହି କନଫିଡେଣ୍ଟ ରହିବାର, because ଯେବେ ବି ଟୁର୍ଣ୍ଣାମେଣ୍ଟ ହବ, ଯେବେ ସପୋଜ ଟୁର୍ଣ୍ଣାମେଣ୍ଟ ହବ, ଗୋଟେ ଇୟରର କ୍ୟାରିୟରଟେ ଆସୁଛି କି ସେଟାରେ ଆପଣ ଯଦି ପାର୍ଟିସିପେଟ୍ କଲେ ଆପଣ ୱିନ୍ ହେବେ, ନ୍ୟାସନାଲ ଚାମ୍ପିୟନ ହେବେ। ଯଦି ତା ଆଗରୁ ମୁଁ ଯଦି ବର୍ଷ ଯାକ ପ୍ରାକ୍ଟିସ୍ କରି କରିକି ଆସିଛି, ଆଉ ଯଦି ଯେମିତି ଏକ୍ସାମ୍ସରେ ଆମେ କ'ଣ କରୁଛନ୍ତି, ଏକ୍ସାମ୍ ଟାଇମ୍ରେ ବହୁତ ଜ୍ୟାଦା ଷ୍ଟଡି କରୁଛନ୍ତି, ବର୍ଷ ଯାକ ପଢ଼ିବାନି, ତାପରେ ଆମେ ଏମିତି କରିବା ଯେ last moment ପୁରା
ଲାଷ୍ଟ ପରୀକ୍ଷା ମାନେ ବିଶେଷ କରି ଟାଇମ୍ ଟେବୁଲ ଯେତେବେଳେ ବାହାରି ପଡ଼େ, ତାପରେ ଟିକେ ବେଶୀ ଆମେ ଫୋକସ୍ କରିବା। ମାନେ ଆପଣ କିଛି ଗୋଟେ କରିବା ପୂର୍ବରୁ ଗୋଲ ଫିକ୍ସ କରିଦେଉଥିଲେ ଆପଣ?
ଗୋଲ ଫିକ୍ସ କରୁଥିଲି। ଆଉ ମୁଁ ଟୁର୍ଣ୍ଣାମେଣ୍ଟକୁ ଗୋଟେ 5-7 ଦିନ ଥିବ, ମୁଁ I never train, ଆଉ ମୁଁ ଟ୍ରେନିଂ କରିବି। Because of my physical, ମତଲବ ମୁଁ ସପୋଜ ଟ୍ରେନିଂରେ ମୁଁ ଯଦି ଇଞ୍ଜର୍ଡ ହେଲି, ତ ମୋର ଫିର ପୁରା ବର୍ଷଟା ପଳେଇବ।
ଅସୁବିଧା ହେଇଯିବ। ବହୁତ ବଢ଼ିଆ କଥା।
ତ ସେଥି ଯୋଗୁଁ ମୁଁ ବେସିକ୍ ଫିର ପ୍ରାକ୍ଟିସ୍ କରିବି ମୋର
ମାନେ ବହୁତ ଗୋଟେ ଏଇଟା ଗୋଟେ ବଡ଼ ଟେକ୍ନିକାଲ କଥାଟା ଗୋଟେ କହିଲେ ଆପଣ।
ହାର୍ଡ ମୁଁ କେବେ ଯୋଉ ବି ନ୍ୟାସନାଲ୍ସ ଯୋଉମାନେ ବି ଅଛନ୍ତି, ସେମାନଙ୍କୁ ଗୋଟେ ମେସେଜ ବି ମୁଁ ଦଉଛି ଯେ ସପୋଜ 1 ତାରିଖ, 10 ତାରିଖରେ ଆମର ଫାଇନାଲ ଟୁର୍ଣ୍ଣାମେଣ୍ଟସ୍ ଅଛି, ମୋତେ ପାର୍ଟିସିପେଟ୍ କରିବାର ଅଛି, ତମେ 5 ତାରିଖଠୁ ବନ୍ଦ କରିଦିଅ।
ପୁରା ରିଲାକ୍ସ ହେଇକି ରହିବା।
ପୁରା ରିଲାକ୍ସ, ଫୁଲ୍ ଏନର୍ଜେଟିକ୍ ରହିବ, ଦେନ୍ that will ମୋର ପଲିସିଟା ସେଇଟା ଥିଲା। And I was always defender attack ଥିଲି ମୁଁ ଆଟାକ୍ କରିବାର ନାହିଁ, because there is a shiai kumite ଆଉ ଫାଇଟିଂ ଆଉ କାତା ଦୁଇଟା ରହୁଛି, ସେ ଦୁଇଟା ଯାକ ଫର୍ମ କରିବାର। ମୁଁ ନର୍ମାଲି ମାର୍ଶାଲ ଆର୍ଟସରେ କିଏ ଯଦି କାତାରେ ଚାମ୍ପିୟନ ଅଛି ବୋଲେ ସେ କୁମିଟେରେ ଟିକେ କମ୍ କରିବେ, ଆଉ କିଏ ଯଦି ଫାଇଟିଂରେ କରୁଛି ବୋଲେ କାତାରେ କମ୍ ହେବ, because I used to practice both. ମୁଁ ଦୁଇଟି ଜାଗାରେ ଆସିବାର ଗୋଲ୍ଡ ମେଡାଲ୍ସ ମୋତେ। So I have all that records, ମୁଁ ସବୁ ଯାହା ରଖିଛି। ଯେତେବେଳେ ଆପଣ କହିବେ ସେଇ ଭିଜିବଲ୍ ଗୁଡ଼ିକ ଯଦି
ନିହାତି ରୂପେ ଆମେ ତ ଦେଖେଇବା, ଆମେ ସେଗୁଡ଼ାକ ସବୁ ଦେଖେଇବା।
ସେଟାକୁ provide।
ଆଉ ଯେତେବେଳେ ସେଇ ଯେଉଁ ଆପଣ ସେଇ 85, 87, 90 ସେଇ ସମୟର କଥା ଆପଣ କହୁଛନ୍ତି, ମୋର ମନେ ବି ପଡ଼ୁଛି ଯେ ସେତେବେଳେ ଟିକେ ବିଶେଷ କରି ମାର୍ଶାଲ ଆର୍ଟ ଉପରେ ଯେଉଁ ପିଲାମାନେ ବାହାରକୁ ଯାଉଥିଲେ ପାଠ ପଢ଼ିବାକୁ, ମୁମ୍ବାଇ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ସେମାନେ ସେଇ ଲାଇନକୁ ଟିକେ ପଳାଉଥିଲେ। ସମସ୍ତେ ନୁହଁ, କିଛି ପିଲା ପଳାଉଥିଲେ ସେଇ ଲାଇନକୁ ଯାଇକି ସେତେବେଳେ ସେଇଗୁଡ଼ା ସବୁ ଶିଖୁଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଆସିକି ସେମାନେ ତାକୁ ଗୋଟେ କ୍ୟାରିୟର ରୂପେ ମଧ୍ୟ ଗ୍ରହଣ କରିନେଇଥିଲେ। ଆପଣ ମଧ୍ୟ ବହୁତ ଗୋଟେ ସଫଳତା ପାଇଛନ୍ତି। ବିଶେଷ କରି ଓଡ଼ିଆ ପୁଅ ହିସାବରେ ମହାରାଷ୍ଟ୍ରରେ ଚମକ ନିଜର ଦେଖାଇବା, ଗୋଟିଏ ପରେ ଗୋଟିଏ ସଫଳତା ପାଇବା, ମନ କେବେ କହିଲା କି ନାଇଁ, ମୁଁ ଓଡ଼ିଆ ପିଲା, ଓଡ଼ିଶାରେ ଯାଇକି ମଧ୍ୟ ମୋର ଟିକେ ଚମକ ଦେଖେଇବି ଆଉ ମୁଁ ଯାହା ଶିଖିଛି ଅନ୍ୟମାନେ ଟିକେ ଶିଖେଇବି, ଏଇ ଭାବନା କେବେ ଆସିଲା ଆପଣଙ୍କର?
ଇଏ ଭାବନାଟା ସାର୍, ମୁଁ ଅଫେନଲି ମୁଁ ଏଠିକି ଯିବା ଆସିବା କରେ ବା 3-4 ବର୍ଷରେ ଏମିତି। ମୁଁ ଯେତେବେଳେ ଏଠିକି ଆସିଲା ପରେ 2006ରେ, 2006ଠୁ ମୁଁ ଯେତେବେଳେ ସୁଜିତ ଦାସଙ୍କ ସହିତ ମିଶିଲି।
ଆଚ୍ଛା, ତାଙ୍କ କଣ୍ଟାକ୍ଟରେ ଯେତେବେଳେ ଆସିଲେ ଆପଣ।
ତାଙ୍କ କଣ୍ଟାକ୍ଟରେ ମୁଁ ଯେତେବେଳେ ଆସିଲି, ମିଶିଲି, ସେ ସୁଜିତ ଦାସ କହିଲେ, ଆଇଜି ଅପରେସନ୍ ସାହେବ ବିଧୁଭୂଷଣ ମିଶ୍ର ଥିଲେ ସେ ସମୟରେ। ମୁଁ ପ୍ରହରାଜ ସାର୍ଙ୍କୁ ବି ମିଶିଛି। They have supported me lot, ବହୁତ ସପୋର୍ଟ। କହିଲେ, ନାଇଁ ନାଇଁ, ଏଇଟା it's a very good art. ଆପଣ କେଉଁଠି ରହୁଛନ୍ତି, କେଉଁଠି? ମୁଁ କହିଲି, ସାର୍, ମୁଁ ମୁମ୍ବାଇରେ ଅଛି ଆଉ ରେଲୱେରେ କାମ। ହଁ, ଆଚ୍ଛା, ଠିକ୍ ଅଛି। ଆପଣ ବିଲଙ୍ଗସ୍ କେଉଁଠି କରୁଛନ୍ତି? ମୁଁ କହିଲି, ଗଞ୍ଜାମରୁ। ନା, ଗଞ୍ଜାମରୁ ଅମିତାଭ ଠାକୁର ଅଛନ୍ତି। ଆପଣ ଫୋନ୍ଟା ସେତେବେଳେ କଣ୍ଟିନ୍ୟୁ ତୁରନ୍ତ ଲଗେଇଲେ, ମୋ ସାମ୍ନାରେ ହିଁ ଫୋନ୍ ଲଗେଇ କଥାବାର୍ତ୍ତା ହେଲେ। ମୁଁ ଆସିଲା ପରେ ସାର୍ ବହୁତ ଖୁସି ହେଲେ, ମିଶିଲେ। ତାପରେ ଡିଆଇଜି ସାର୍ଙ୍କୁ ମିଶେଇ ଗୋଟେ କଣ୍ଟିନ୍ୟୁ ଚାଲିଲା। ତାପରେ ମୋ ଏଫେକ୍ସନ୍ ତ ଅଲରେଡ଼ି ଅଛି। ମୁଁ ଚାହେଁ ଯେ ମୋ ଦ୍ୱାରା ଯାହା ହେବ, because ମୁଁ ସୋସିଆଲ ଆକ୍ଟିଭିଟିସ୍ ମୋ ସ୍କୁଲ ଲାଇଫରୁ କରୁଛି ସାର୍। ସ୍କୁଲ ଲାଇଫରୁ I am doing my social activities.
ତା ଉପରେ ମଧ୍ୟ ଆମେ ଆଲୋଚନା କରିବା, ଆପଣଙ୍କର ଯାହା ସବୁ ସାମାଜିକ କାମ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆପଣ ଯେମିତି ଗୋଟିଏ ପରେ ଗୋଟେ ସଫଳତା ପାଇଲେ, ଆପଣ ଯାହାକୁ ସବୁ ଶିଖେଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନଙ୍କୁ ଶିଖେଇଛନ୍ତି, ଟ୍ରେନ୍ ଅପ୍ କରିଛନ୍ତି, ସେମାନଙ୍କର ରେଜଲ୍ଟ କେମିତି ସବୁ?
ସେମାନଙ୍କ ରେଜଲ୍ଟ, ଯେଉଁମାନେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଜବ୍ କରୁଛନ୍ତି କି ପୁଲିସରେ କାମ କରୁଛନ୍ତି, ଏନ୍ଏସ୍ଜି ଡିପାର୍ଟମେଣ୍ଟରେ ପିଏମ୍ଙ୍କ ଅଫିସରେ ମୋର ଗୋଟେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଯିଏ ନରେନ୍ଦ୍ର ମୋଦିଙ୍କର ସିକ୍ୟୁରିଟିସ୍ ମ୍ୟାନେଜ୍ କରୁଛନ୍ତି। ମୁଁ ଆପଣଙ୍କୁ ସେଇଟା ବି ଦେବି। ସେ ଲେଭେଲ୍ ଯାଏଁ, up to the school level to ଧରି ସେ ଲେଭେଲ୍ ଯାଏଁ ଅଛନ୍ତି ସମାନ
ଯେଉଁ ସ୍କୁଲ ପିଲାମାନଙ୍କୁ ଯେଉଁମାନଙ୍କୁ ଶିଖାନ୍ତି ଆପଣ, ବିଶେଷ କରିକି ଆମର Brahmapur ସହରର ବିଭିନ୍ନ ସ୍କୁଲର କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲର କଥା କୁହନ୍ତୁ, ସେ ପିଲାମାନେ କେବେ ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ପ୍ରତିଯୋଗିତାରେ?
ସେମାନେ କି SI, କି ଷ୍ଟେଟ୍ ଲେଭେଲ୍ ଯାଇ ତାଙ୍କେ କରିଛନ୍ତି ସ୍କୁଲ୍ସର, ବଟ୍ because ଏଇଠି ଓଡ଼ିଶାରେ ସେତେ ମୁଁ କନସେନ୍ଟ୍ରେଟ୍ କରି ହେଲାନି, ଯେହେତୁ ମୁଁ ପୁରା ବେସ୍ ସେପଟେ ଅଛି। ଯେଉଁ ଅନଲେସ୍ ଅନ୍ଟିଲ୍ ଯେଉଁ ପର୍ଯ୍ୟନ୍ତ ଏଇଠି ଗୋଟେ ବେସ୍ ନ ବନୁଛି, ସେଟାକୁ କଣ୍ଟିନ୍ୟୁ କରିବାକୁ ସୋ ମୁଁ ଯେବେ ବି ଆସେ, ତାପରେ ମୁଁ ଭାବିଲି ଯେ ରାଇଟ୍ we ରହିବ ସାୟଦ ସ୍କୁଲକୁ ଯଦି ଆମେ ଟାର୍ଗେଟ୍ କରିବା ଦେବା କି ସ୍କୁଲ ଯଦି ରହିବ ବୋଲେ ସେ ସ୍କୁଲଠୁ ତ ପିଲାମାନେ ସେଇଠୁ ହିଁ ଯିବେ, ତ ସେଇଟା ଗୋଟେ କଣ୍ଟିନ୍ୟୁଟି ହେଇପାରେ।
କରାଯାଇପାରିବ, ହଁ, ନିହାତି ନିହାତି।
ତ ମୁଁ ନଗେନ୍ଦ୍ର ପ୍ରଧାନଜୀ ସେତେବେଳେ ଥିଲେ
ଏଜୁକେସନ୍ ମିନିଷ୍ଟର।
ସାର୍ଙ୍କୁ ଦେଖା କଲା ପରେ ସେ ଗୋଟେ ଚିଠି କରିଥିଲେ ଦେବେନ୍ଦ୍ର ମିଶ୍ର ସାର୍ ବୋଲି, ସେତେବେଳେ ସର୍କଲ ଇନ୍ସପେକ୍ଟର କ'ଣ କହୁଥିଲେ, ଯୋଉ ଏବେ ଯୋଉ ଡିଓ କ'ଣ ହେଲେ, ସେ ତାଙ୍କୁ ଗୋଟେ ଚିଠି କଲା ପରେ ସେ କହିଲେ, ଠିକ୍ ଅଛି, you କମ୍, ଆମର ଡିଷ୍ଟ୍ରିକ୍ଟର ସ୍ପୋର୍ଟସ୍ ହେଉଛି, ସେଥିରେ ଆମେ କରିବା ଆଉ ସ୍କୁଲ୍ସ ଗୁଡ଼ିକ ଯଦି ଆପଣ ଇନଷ୍ଟ୍ରକ୍ଟର ଅଛନ୍ତି ବୋଲେ ଆମେ କରିପାରିବା ବୋଲି ସେ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କଲେ। ମୁଁ around near about more than a lakhs of students Ganjam ଭିତରେ ଆଉ ଗତିରୋଧ ପାଟନା, କଟକ, ଯେଉଁ ଯେଉଁ ସ୍କୁଲ୍ସ ଗୁଡ଼ିକ ମିଳିଲା, ସେଇଟା ମୁଁ 1 ଲକ୍ଷ 10 ଲକ୍ଷ 15 ପିଲାକୁ ଫ୍ରି ଅଫ୍ ଚାର୍ଜରେ ଟ୍ରେନିଂ କରିକି ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ବହୁତ ବଢ଼ିଆ କଥା।
ସେଇଟା ଗୋଟେ ଟ୍ରେନିଂ କରିଦେଇଛି। ସେଇଟାକୁ କଣ୍ଟିନ୍ୟୁସ୍ କେମିତି ହେଇପାରିଲା, ଯେହେତୁ ଦେବେନ୍ଦ୍ର ମିଶ୍ର ଇଣ୍ଟରେଷ୍ଟେଡ୍ ଥିଲେ। ଆଚ୍ଛା, ତାପରେ ଯେଉଁ ସିଆଇ ଆସିଲେ ବାଲ୍ମୀକି ପ୍ରଧାନ, ସେ ବି ସପୋର୍ଟ କଣ୍ଟିନ୍ୟୁ କଲେ।
ତାକୁ କଣ୍ଟିନ୍ୟୁ କଲେ ତାକୁ।
ଆଉ ଜଣେ ବେହେରା ବୋଲି ସାର୍ ଆସିଥିଲେ, ସେ ପାରଳାଖେମୁଣ୍ଡି ଆଉ ଆର ଗଞ୍ଜାମ ଡିଷ୍ଟ୍ରିକ୍ଟର ଚାର୍ଜ ରହିଲେ, ସେ ବି କଣ୍ଟିନ୍ୟୁ କଲେ। ତାପରେ ଏଇଟା ତାପରେ ଏଜୁକେସନ୍ ମିନିଷ୍ଟର ଯେତେବେଳେ ଆସିଲେ ରମ୍ଭା, ସେତେବେଳେ ମୋତେ ମିଶିଥିଲେ, ମୋତେ କହିଲେ କି "Mister Pramod, you are doing very good job, ବହୁତ ଭଲ କରୁଛନ୍ତି ଆପଣ, ଏଇଟାକୁ କେମିତି କଣ୍ଟିନ୍ୟୁ କରିପାରିବା?" ଲେଖ ଦେଖନ୍ତୁ, ଟାଇମିଂ ସମୟ ସହିତ ସବୁ ଚେଞ୍ଜ ହେଉଛି, କି ପ୍ଲେସ୍ ଚେଞ୍ଜ ହେବ, ମିନିଷ୍ଟର୍ସ ଚେଞ୍ଜ।
ତ ଆପଣଙ୍କ ଆତ୍ମତୃପ୍ତି କୋଉଟା ବେଶୀ ଦେଇଛି? ଆପଣ ଯେତେବେଳେ ନିଜ କ୍ୟାରିୟର କଲେ ମାର୍ଶାଲ ଆର୍ଟକୁ ନେଇକି, ବହୁତ ଗୁଡ଼ିଏ ସଫଳତା ପାଇଲେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ପରେ ରେଲୱେରେ ଜଏନ୍ କଲେ, ସେଠି ପିଲାମାନଙ୍କୁ ଟ୍ରେନ୍ ଅପ୍ କଲେ, ପରେ ସ୍କୁଲ ପିଲାମାନଙ୍କୁ ଶିଖେଇଲେ, କୋଉଟା ବେଶୀ ଆତ୍ମତୃପ୍ତି ଆପଣଙ୍କୁ ଦେଇଛି?
ଆତ୍ମତୃପ୍ତି ସାର୍, ମୋର ତ ପ୍ରଫେସନାଲ ଫିଲ୍ଡଟା ହିଁ, ମୋର ଫିଲ୍ଡଟା ହିଁ ଆତ୍ମତୃପ୍ତି ଦେଇଛି। ବଟ୍ ସର୍ଭିସ୍ କ୍ୟାରିୟରରେ ଯେଉଁ 20 ବର୍ଷ ଭିତରେ ଯେଉଁ ମୁଁ ଯେଉଁ ସବୁ ଜୋନାଲ୍ସରେ କାମ କଲି, ସେଟାରେ ବହୁତ ହି ଭଲ ସମ୍ମାନ ମିଳିଛି, ଭଲ କଣ୍ଟାକ୍ଟର ଅଫିସର୍ସ ମାନେ ଅଛନ୍ତି। More than 67 IPS and IAS enrolment ଯଦି ଅଛନ୍ତି ବୋଲେ ଆପଣ ଭାବିପାରିବେ। ସେତିକି କ୍ଲୋଜ୍ ଅଛନ୍ତି, ତାଙ୍କେ ସେତିକି ସମ୍ମାନ ଦେଇଛନ୍ତି।
ସେମାନଙ୍କ ସହିତ ବର୍ତ୍ତମାନ ବି କଣ୍ଟାକ୍ଟରେ ଅଛନ୍ତି ଆପଣ?
ବର୍ତ୍ତମାନ ବି କଣ୍ଟାକ୍ଟରେ ଅଛି ପୁରା directly contact. There is nothing, ଗୁରୁ ଆଉ ଶିଷ୍ୟର ରହୁଛି, ବଟ୍ ଗୋଟେ କ'ଣ ହାୟରାର୍କି ଗୋଟେ ମେଣ୍ଟେନ୍ କରି ଆମକୁ ଚାଲିବାକୁ ପଡୁଛି। ବାକି ବହୁତ ସାରେ ଗ୍ରାମୀଣ ଫିଲ୍ଡରେ, ସ୍କୁଲ ଫିଲ୍ଡରେ, ଆର୍ମି, ଏୟାରଫୋର୍ସ, ଆମର ଯେଉଁ ଟ୍ରେନିଂ ସେଣ୍ଟର ମୁମ୍ବାଇରେ ଅଛି, ସେଟାରେ ହର 4-6 ମାସରେ ଟ୍ରେନିଂ କରିବା ପାଇଁ ଆସିବେ କି paramilitary forces like Army, Air Force, Navy, CRPF, ITBP, BSF ସବୁ। ସୋ ମୁଁ ସେଠି ଟ୍ରେନିଂ ଇନଷ୍ଟ୍ରକ୍ଟର ଥିଲି। ମୋତେ ଡେପୁଟେଟ୍ କରିଥିଲେ ସାର୍ ସନସାଇ ପରବେଶ ମିସ୍ତ୍ରୀ, ଯିଏ ଫାଉଣ୍ଡର। ସନସାଇ ପରବେଶ ମିସ୍ତ୍ରୀଙ୍କର ନାଁ ଭାରତ ପୁରା ଭାରତରେ କିଏ ବି ଜାଣିବାକୁ ଦରକାର, କାରଣ ଯଦି ସେ ତାଙ୍କ ନାଁ ଯଦି ଜାଣିନି ବୋଲେ, କରାଟେ ଯଦି ଶିଖୁଛନ୍ତି ବୋଲେ ଇନକମ୍ପ୍ଲିଟ୍।
ନିହାତି।
ସେ ବହୁତ ହି ସେ ଡେଡିକେଟେଡ୍, ସେ ତାଙ୍କ ଲାଇଫ ପୁରା ମାର୍ଶାଲ ଆର୍ଟସକୁ ଡେଡିକେଟ୍ କରିଛନ୍ତି and near about he is doing 13-14 hours per day training.
ଆରେ ବାପରେ!
ଆଉ କିଛି ନାହିଁ।
ହଁ, ସେଥିପାଇଁ ଅଲଗା କିଛି ଡାଇଟ୍ ନେବାକୁ ପଡ଼େ କି?
ନାଇଁ, ଅଲଗା ଡାଇଟ୍ ନାହିଁ ସାର୍। ମୁଁ ତ ଆମେ ନର୍ମାଲ ଆମେ ଯେତିକି ଯେଉଁଟା ନେବାର ଠିକ୍ ଅଛି, ବଟ୍ ପ୍ରୋଟିନ୍ର ଟିକେ ଅଧିକ, ଯେଉଁଦିନ ଆପଣ ୱାର୍କଆଉଟ୍ କରିବେ ସେଦିନ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। It's all right.
Vegetable ଟିକେ ନେବାକୁ ପଡ଼ିବ ନା ନନ୍ ଭେଜ୍ ଟିକେ ଫୋକସ୍ କରିବାକୁ ପଡ଼ିବ ନା କ'ଣ?
ନନ୍ ଭେଜ୍ ଭେଜ୍ ମିକ୍ସରେ ଆପଣ କରିପାରିବେ, ସେଇଟା କିଛି ନାହିଁ କି ପର୍ଟିକୁଲାରଲି କି ଭେଜ୍ ହିଁ କରିବାକୁ ପଡ଼ିବ ନହେଲେ ନନ୍ ଭେଜ୍ କରିବାକୁ। ଡାଇଟ୍ ଯଦି ଇଚ୍ଛା ଶକ୍ତି ଥିବାକୁ ପଡ଼ିବ।
ମୂଳ କଥା ହେଲା ଇଚ୍ଛା ଶକ୍ତି ଥିବାକୁ ପଡ଼ିବ। ଯେ "Yes, I can do it" କଲେ ହିଁ ଆପଣ ସେଇଟା ଜିନିଷଟାକୁ ଆଚିଭ୍ କରିପାରିବେ।
ଆଚିଭ୍ କରିପାରିବେ।
ଆଚ୍ଛା, ବୟସ ସେମିତି କିଛି ଅଛି କି ଯେ କେତେ ବର୍ଷ ବୟସରୁ ଜଣେ ଆରମ୍ଭ କରିପାରିବ ଆଉ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜଣେ କରିପାରିବ?
ବୟସ ସେମିତି ବାର କରୁଛନ୍ତି ଯେ 5 ବର୍ଷ ଆଗରୁ କୋଉ ହେଲେ ପିଲା ଏଠି ମାର୍ଶାଲ ଆର୍ଟସରେ ସ୍କୁଲରେ, ଯେମିତି ଆମେ ସ୍କୁଲରେ ଆଡ଼ମିସନ୍ ନେଉଛେ, ସେ ନେଇପାରିବ।
ମାନେ at the age of 5?
5। କ'ଣ ପାଇଁ? 5 ପରେ ଆମେ ଯେଉଁ ପ୍ରକାର ଏବେ ସେ 5ର ପିଲାଟାକୁ ସିଷ୍ଟମ୍ ଅଛି, ବଟ୍ କି 5 ବର୍ଷର ପିଲାଟାକୁ ଆମେ କହିବା ତୁ ଜମ୍ପ କରିକିରି ଫ୍ୟାନ୍ଟାକୁ ଛୁଁ, ସେ ତ ହବନି। So that instructor should know କି what is, ମତଲବ ଷ୍ଟୁଡେଣ୍ଟସ୍ କ'ଣ କରିପାରିବେ,
କ'ଣ ତାଠୁ କ'ଣ ଆଦାୟ କରାଯାଇପାରିବ।
ତାକୁ ଯଦି ଏବେ ନର୍ମାଲି ଆପଣ ଯିବେ ବୋଲେ ନକଲ୍ସ, ଏ ଯେଉଁ ଷ୍ଟ୍ରାଇକିଂ ପଏଣ୍ଟ ହେଉଛି ଏ ଦୁଇଟା। ଆଚ୍ଛା, ୟାକୁ ଇଏ ଯଦି ପିଲାମାନଙ୍କୁ ଯଦି ତମେ 5 ବର୍ଷର ଏଜ୍ରେ ହିଁ ଯଦି ବାଇ ଫୋର୍ସରେ କରିବ, ଏଟା ଡେଭଲପମେଣ୍ଟ ହେବନି ତାଙ୍କର, ଏଇଟା ଦବିଯିବ।
ଦବିଯିବ ଆହୁରି ଓଲଟା।
ସୋ କେତେ ଚିଜେସ୍ ଅଛି, because we have divided, ମୁଁ ପର୍ସନାଲି ଡିଭାଇଡ୍ କରିଛି sports karate, self defence karate and traditional karate. ତାକୁ ଆଉ ଗୋଟେ IAS, ଗୋଟେ IPS ଲୋକ ଯଦି ସର୍ଟନ୍ ଏଜ୍ର ଯଦି ଅଛନ୍ତି, ସିଏ ଗୋଟେ ମାର୍ଶାଲ, ସିଏ ତ ବ୍ରୁସଲି ହେବେନି। They need only for the physical fitness.
ନିହାତି ନିହାତି।
So how to do the physical fitness through martial arts, ସେଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ଆମର ଯେଉଁ ମୋର ଯିଏ ସାର୍ ଅଛନ୍ତି, he is a very technical, very very high. ଖାଲି ମାର୍ଶାଲ ଆର୍ଟସରେ କ'ଣ କି ଆମେ ଗୋଟେ ସର୍ଟନ୍ ଅଛି କି ପଞ୍ଚ କିକ୍, ପଞ୍ଚ କିକ୍ କଲେ ୟା ତ ବରଫ ଭାଙ୍ଗିଲେ ୟା ତ ଟାଇଲ୍ସ ଭାଙ୍ଗିଲେ, ତାପରେ କ'ଣ ତା ଆଗକୁ ବି ଅଛି ନା, ତା ଆଗକୁ ଆପଣ କରିବାକୁ ଶିଖିବାକୁ ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା ମନେ ପଡ଼ୁଛି ଏଇଠି ଏବେ କି SMITରେ ମୁଁ ଯେତେବେଳେ ଗୋଟେ ଥର ଆସିଥିଲି, ମୋତେ ଜଣେ ଉଦୟ ନାୟକ ବୋଲି ସାର୍ ଜଣେ ଥିଲେ, ସେ ପ୍ରପୋଜ କରିଥିଲେ ସେଇ ଟାଇମ୍ରେ, ଆମର SMITରେ MBA ପିଲାମାନେ ଅଛନ୍ତି ଆଉ ଆପଣ ଟିକେ ଯଦି ଆସି, ସେ ରିକ୍ୱେଷ୍ଟେଡ଼ କଲେ। ସେ ଆକ୍ଚୁଆଲି ମୋର ଇଲେକ୍ସନ୍ ପିରିୟଡ଼ କି କ'ଣ ଥିଲା, ତାଇ ସେ ଘରକୁ ପଳେଇ ଆସିଲେ। ମୁଁ ସେ ଟାଇମ୍ରେ ଆସିଥିଲି। ମୋତେ ରିକ୍ୱେଷ୍ଟ କଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ଆପଣଙ୍କର କଲେଜ କେଉଁଠି ଅଛି? ନା, ରେଗିଡ଼ି ଛକରେ ଗୋଟେ ଅଛି, ସେଇଟା କାମ ଚାଲିଥିଲା ସେତେବେଳେ, କିଣି ନଥିଲେ, ଆଉ ଗୋଟେ ଆଙ୍କୁଶପୁର ନା କେଉଁଠି ଅଛି ବୋଲି କହିଲେ। ମୁଁ କହିଲି, ହଉ ଠିକ୍ ଅଛି ବୋଲି କହିଲେ। ମୋତେ ଆଙ୍କୁଶପୁର ଡାକିଲେ, ମୁଁ ଆସିଥିଲି। ଗଲା ପରେ ଆକ୍ଚୁଆଲି କେମିତି ହେଉଛି ଦେଖନ୍ତୁ ଆପଣ, ମାର୍ଶାଲ ଆର୍ଟସକୁ କେତେ ଲୋକର ମାଇଣ୍ଡରେ ଅଛି କି this is only meant for fight, କି ଯଦି କରାଟେ କରୁଛି ବୋଲି ଇଏ ଝଗଡ଼ା ଫଗଡ଼ା କରିବେ ନହେଲେ ମାରାମାରି କରିବେ, ସେଇଟା ବି ଗୋଟେ ଥଟ୍ ଅଛି ଲୋକମାନଙ୍କ। ସୋ ମୋତେ ଯେତେବେଳେ SMIT ଡାକିଲେ, ତାଙ୍କ ପ୍ରଫେସର୍ସ ମାନେ ବସିଲେ, ତାପରେ ମୁଁ ବି ବସିଲି। ସୋ ସଡନଲି ତ ପିଲାମାନଙ୍କୁ କ୍ଲାସେସ୍କୁ ପାଇଁ ପଠେଇବେନି। ବାସି କଥା ହେଲା ପରେ ସେଠୁ ଜଣେ, ମୋତେ ଧ୍ୟାନରେ ନାହିଁ କିଏ ଥିଲେ, ଯେଉଁ ଅଫିସର୍ସ ଦୁଇଟା ଥିଲେ ପ୍ରଫେସର, ତାଙ୍କୁ କହିଲେ, ଆଉ ଉଦୟ ନାୟକ ଆଜ୍ଞା ବି ଅଛନ୍ତି, ତାଙ୍କୁ କହିଲେ, ଆଉ କଲେଜରେ ତ ଏବେ 10-15ଟା ଲେଖେ ଚେୟାର ଫେୟାର ସବୁ ଭଙ୍ଗା ଭଙ୍ଗି ହେଉଛି, ଆଉ ଏ କରାଟେ କଲା ପରେ 20-30ଟା ଲେଖା ଭାଙ୍ଗିବେ ଆଉ। So I was feel very awkward. ମୁଁ କିଛି କହିଲିନି, ମୁଁ ରହିଲି। ମୁଁ କହିଲି, ନାହିଁ ସାର୍, ଏମିତି ଆକ୍ଚୁଆଲି ସେମିତି ନାହିଁ, ଆଉ ଶିଖିଲା ପରେ ମେ ବି ତାଙ୍କେ ଆଉ ଭାଙ୍ଗିବେନି। କ'ଣ ପାଇଁ? ସୋ ମୁଁ କହିଲି ଯେ ଆପଣ ଆକ୍ଚୁଆଲି ଥିଙ୍କିଙ୍ଗଟା ଆପଣଙ୍କର ସେମିତି ଅଛି, ବଟ୍ ମୋ ହିସାବରେ ମୋତେ ପେନ୍ ଗୋଟେ ଦେଇଛନ୍ତି, ସପୋଜ ଗୋଟେ ପେନ୍ ଅଛି ମୋ ପାଖରେ, ସେ ପେନ୍ଟାରେ ମୋତେ ମୋ ଗୁରୁ କହିଛନ୍ତି ୟା ତ ମୋ ମା ବାପା କହିଛନ୍ତି, ମୋର ପ୍ୟାରେଣ୍ଟସ୍ କହିଛନ୍ତି, this pen is only for writing, ଲେଖିବା ପାଇଁ କହିଛନ୍ତି, ଆଉ ମୁଁ ସେଇଟା ଲେଖି ଲେଖି ଆସୁଛି ଆଜି ପର୍ଯ୍ୟନ୍ତ। ବଟ୍ ଏ ପେନ୍ଟାରେ ଆପଣ ଜାଣିଛନ୍ତି କି ମୁଁ ଯଦି ପେନ୍ଟା ଯଦି ମୁଁ ଆପଣଙ୍କର ଆଖି ମାରି, ଆପଣ ଆଖିଟା
ଫୁଟିଯିବ।
ପେନ୍ଟାରେ ମଧ୍ୟ ଫୁଟି ପାରିବ ଆଖି। That doesn't mean କି ମୁଁ ଯଦି ଆଖିଟା ଫୁଟେଇଦେଲି ତ ଇଏ ଆଉ ମୋତେ କିଏ ପେନ୍ ଦେବେନି, ଆଉ କିଏ ଲୋକ ପେନ୍ କିଣିବେନି, ଆଉ ପେନ୍ ଧରିବେନି, ଏମିତି କି ସେମିତି ନାହିଁ କି କରାଟେ ଆସୁଛି ବୋଲି ସେ 10ଟା ଭାଙ୍ଗୁଥିଲା।
Because जो ମ୍ୟାଚୁର୍ଡ ହେଲା ପରେ ଯଦି ଗୋଟେ ଲୋକଟାକୁ ବେନିଫିଟ୍ ଅଫ୍ ଡାଉଟ୍ ଥିବ, ସିଏ ହିଁ କରିବା ପାଇଁ ଯିବ। ମୁଁ ଯଦି କନଫିଡେଣ୍ଟ ଅଛି, ଏବେ ସପୋଜ ଏ ମୋବାଇଲଟା ମୁଁ ଏଇଠି ରଖିଛି, ମୋବାଇଲଟା ମୁଁ ଏଇଠି ରଖିନି, କ'ଣ ପାଇଁ? ସପୋଜ ତଳେ ପଡ଼ିବ ବୋଲି ଏଇଟା ଭାଙ୍ଗିଯିବ।
ଭାଙ୍ଗିଯିବ ନିହାତି।
ଭାଙ୍ଗିବ ବୋଲି ରଖିନି ନା। ସୋ ସେମ୍ ଥିଙ୍ଗ, କନଫିଡେଣ୍ଟ ରହୁଛି କି ମୁଁ ଯଦି ମାରିବି, ଗୋଟେ ଲୋକଟେ ଯଦି ମରିଯିବ, ମୁଁ ଜାଣିଛି, ମୁଁ କାହିଁ ମାରିବି? ଯିଏ ଯାହାକୁ ବେନିଫିଟ୍ ଅଫ୍ ଡାଉଟ୍ ରହୁଛି, ସେମାନେ ଟେଷ୍ଟ କରୁଛନ୍ତି। ସୋ ମାର୍ଶାଲ ଆର୍ଟ୍ସରେ ଆକ୍ଚୁଆଲି ନର୍ମାଲି କ'ଣ ହେଇଛି, ବହୁତ ସାରେ ଚିଜେସ୍ ଯେହେତୁ ଯେମିତି ଆମର ଏଜୁକେସନ୍ ଫିଲ୍ଡ ଅଛି, CBSE, ICSE, international board, ଏ ସବୁ ଯେଉଁ ଅଛି, କେଉଁଠି କିଏ କ'ଣ କରୁଛି, କିଏ କ'ଣ ଆଫିଲିଏସନ୍ ନେଇଛି କ'ଣ, ସେ ପ୍ରକାର ସେ ସ୍ପୋର୍ଟସର ବି ହାଲତ ସେମିତି ହେଇଯାଇଛି। ସିଏ କରାଟେ କିଏ ଚାଇନାରୁ, କିଏ ଜାପାନରୁ, ଯାହାଠୁ ବି ଆଣନ୍ତୁ ଆପଣ, but that should be your proper ୱେରେ ସେଇଟା ହେବାକୁ ପଡ଼ିବ ଯେ ଆମେ କ'ଣ ଶିଖୁଛନ୍ତି।
ନିହାତି ଭାବେ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ତାକୁ ଆମେ ପ୍ରୟୋଗ କରିବା ଦରକାର। ସେଇ ବାବଦରେ ମଧ୍ୟ ଆମକୁ ଶିଖିବା ଦରକାର।
ଶିଖିବା ଦରକାର।
ବହୁତ ସୁନ୍ଦର ଆପଣଙ୍କର ଅନୁଭୂତି ଗୁଡ଼ିକ ଆପଣ କହିଲେ, ଖୁସି ମଧ୍ୟ ଲାଗିଲା। ନିହାତି ରୂପେ ଅନ୍ୟମାନଙ୍କୁ ମଧ୍ୟ ତାହା ବହୁତ ପ୍ରେରଣାଦାୟକ ହୋଇପାରିବ। ଏହା ବାଦେ ଆପଣଙ୍କର ଆଉ କିଛି ହବି ଅଛି କି? ଗୀତ ଗାଇବା, ମୁଭିଜ୍ ଦେଖିବା, ବହି ପଢ଼ିବା କି ସମାଜ ସେବା କରିବା, ଏମିତି କିଛି କ'ଣ ସବୁ ଅଛି?
ସମାଜ ସେବା ତ ଡେଫିନେଟଲି ଅଛି, ବହି ପଢ଼ିବା, ଆଉ ବାକି ସବୁ ଚିଜେ ସଖରେ ନାହିଁ।
ନାହିଁ। ବୁଲାବୁଲି କରିବା, ବାହାରକୁ କୁଆଡ଼େ ଖିଆପିଆ କରିବା ଭଲ ଟିକେ?
ନାଇଁ ସାର୍, ସେଇଟା କ'ଣ ପାଇଁ ନାହିଁ ହେଲେ ସେ ସମୟ ଏକା ମୋତେ ମିଳିପାରେ।
ଆଚ୍ଛା ଆଚ୍ଛା
ସେ ସମୟ ଆପଣ ବିଲିଭ୍ କରିବେନି, ମୁଁ 98ରେ ତ ରେଲୱେ ଜଏନ୍ କରିଦେଲି, ବଟ୍ ମୁଁ ଯେଉଁ ରହିବା ଡିଷ୍ଟାନ୍ସଟା, ମୁଁ ଆକ୍ଚୁଆଲି ମୋ ଘରଟା, ମୋ ରହିବାର ଥାନେ ଡିଷ୍ଟ୍ରିକ୍ଟରେ, ମୁଲୁଣ୍ଡ ଥାନେ ବୋଲି ପ୍ଲେସ୍ ଗୋଟେ ଅଛି, ସେଠି ମୁଁ ଜଏନ୍ କରିଦେଲି 98 କୋଙ୍କଣ ରେଲୱେ। ଆଚ୍ଛା, କୋଙ୍କଣ ରେଲୱେରେ ଜଏନ୍ ତ କଲି, ଠିକ୍ ଅଛି, ମୋତେ 10ଟା ବେଳକୁ ଯିବାକୁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ 10ଟା ବେଳକୁ ମୁଁ ଆରାମରେ 8ଟା 9ଟାରୁ ଘରୁ ଯିବି, 10ଟା ବେଳକୁ ଡ୍ୟୁଟି ଜଏନ୍ କଲି। ବଟ୍ ଏ କେସେସ୍ରେ କମିଶନର ଟ୍ୟୁସନ୍ ନେଉଥିଲେ ମୋଠୁ। କମିଶନରକୁ MD, general manager କହିଲେ ଯେ, ତାଙ୍କୁ ପଚାରିଲେ କି "Mister Srivastava, can I learn?" So ତାଙ୍କ ଏଜ୍ 50 ଯାଇ ହେବ, 50 ଉପରେ ହେବ, 55, 55। ସୋ MD କହୁଛନ୍ତି, IAS commissioner ବି ତାଙ୍କ ତଳେ ଅଛନ୍ତି। ସେ ତୁରନ୍ତ ମୋତେ ଡାକିଲେ, ଫୋନ୍ କରି କଥାବାର୍ତ୍ତା ହେଲା ପରେ ମୋତେ କହିଲେ, ତାଙ୍କୁ ଟିକେ ତାଙ୍କ ଉପରେ ପଳେଇ ଆସିଲା ସେଇଟା।
ଆଚ୍ଛା ଆଚ୍ଛା
ସୋ ମୋତେ କହିଲେ କି ମିଷ୍ଟର ପ୍ରମୋଦ, ତାଙ୍କେ ବହୁତ ଖୁସି ହେବାର, ମୋତେ ଯେଉଁ ଯାଉ ଯେଉଁଠି ଷ୍ଟେପ୍ସ ବଢ଼ିଛି ଆଗକୁ, ବହୁତ ଖୁସି ହେବେ ତାଙ୍କେ, ଭାଇ ପରେ, ବଡ଼ ଭାଇ ପରେ। ମୋତେ କହିଲେ, "MD sir बोल रहे हैं और उनको सीखना है।" ତ ମୁଁ କହିଲି, ଠିକ୍ ଅଛି, ତ कैसा करेंगे? ତାଙ୍କେ ଟିକେ ଡରୁଥିଲେ ଯେ ମୁଁ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିପାରିବି ନା କ'ଣ, ଯଦି ହବ ବୋଲେ ସାୟଦ ଆଙ୍କୁ ଖରାପ ଅଲଗା ପ୍ରକାର ହବ।
ଅଲଗା ଗୋଟେ
ସୋ ସେ ହିସାବରେ ଯେତେବେଳେ କହିଲେ, ମୁଁ କହିଲି ହଉ ଠିକ୍ ଅଛି ବୋଲି। ତ ଆମେ ଗଲୁ MD ସାର୍ଙ୍କ କ୍ୟାବିନକୁ, ଡିନୋ ଯାକକୁ ଗଲା ପରେ ମୁଁ କହିଲି, ସାର୍ କହିଲି, କଚ୍ଛା କଫି ଫି ପିଇଲୁ। କଥା ହେଲା ପରେ ମୋତେ କହିଲେ, "Can will start from tomorrow 6 o'clock?" 6 o'clock ତ ମୁଁ ଟାଇମ୍ MD fix କରିଦେଲେ।
ମାନେ ଡେଟ୍ ଟାଇମ୍ ଫିକ୍ସ କରିଦେଲେ ସିଏ।
GM। ଆଉ ମୋତେ ଆଉ ସେଇଟା କିଛି କହିବାର ନାହିଁ, ମୁଁ କହିପାରୁନି, ହେଲେ ମୁଁ ଠିକ୍ ଅଛି ବୋଲି ସାର୍ କହି ପଳେଇ ଆସିଲି। କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ଏବେ ରାଇଜ୍, 6 ଓ କ୍ଲକ୍କୁ ମୁଁ ଯେଉଁଠି ଅଛି ସେଇଠୁ ତାଙ୍କର ପ୍ଲେସ୍କୁ ପହଞ୍ଚିବା ମୋତେ 2 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ, 2 ଘଣ୍ଟା ଲାଗିବ। ଆଚ୍ଛା, 6ଟା ବେଳକୁ ଯଦି ଡାକିଛନ୍ତି ମୋତେ, 4ଟା ବେଳକୁ ଟ୍ରେନ୍ ଧରିବାକୁ ପଡ଼ିବ, 4 ଓ କ୍ଲକ୍। 4 ଓ କ୍ଲକ୍କୁ ତ ଟ୍ରେନ୍ ବୋଲେ ଫର୍ଷ୍ଟ ଟ୍ରେନ୍ ସେଇଟା। ମୁଁ ଆଉ ମନା କରିପାରିଲିନି। ମୁଁ ତାଙ୍କୁ 6 ଓ କ୍ଲକ୍କୁ ଟ୍ରେନ୍ ମୁଁ ଯିବାର ଟ୍ରେନ୍ କରିବା ପାଇଁ ସେଠୁ ଆଗ ମୁଁ ଅଫିସ୍ ପଳେଇବାର। ବଟ୍ ଯେଉଁ 6ଟା ବେଳକୁ ମୋତେ ଯେଉଁ ତାଙ୍କେ ଡାକିବାର, ମୁଁ 6ଟା ଗୋଟେ 10 ମିନିଟ୍ ଥିବ ସେଇଟା ପହଞ୍ଚିବାର ମୋତେ। ମୁଁ କୁର୍ଲା ଯିବି, କୁର୍ଲାଠୁ ଆଉ ଗୋଟେ ଟ୍ରେନ୍ ଧରିବି, ନେକ୍ସଟ ଟ୍ରେନ୍ ଧରିକି, ସେକେଣ୍ଡ ଟ୍ରେନ୍ ଧରି ଯିବି ସେଠି। ସୋ ସେଠି ଆଗକୁ ଗଲେ, ତା ଆଗରୁ ଗଲେ ବି ଠିକ୍ ଲାଗିବନି, ବହୁତ ବଡ଼ ପୋଷ୍ଟଟା ସେଇଟା। ସୋ ସେଇ ହିସାବରେ ମୁଁ ଗୋଟେ ଜାଗାରେ ରହିବାର, ତାପରେ ଏକ୍ଜାକ୍ଟଲି 6 ଓ କ୍ଲକ୍ ମୁଁ ବେଲ୍ ଦବେଇବି। ଆଚ୍ଛା, ଆପଣ ବିଲିଭ୍ କରିବେନି, ସେ ବି ଯେଉଁ ଦରୱାଜା ଖୋଲିବେ ନା, ତାଙ୍କେ ୱିଥ୍ କରାଟେ ୟୁନିଫର୍ମରେ 6ଟା ବେଳକୁ।
ଆଚ୍ଛା, ଆଚ୍ଛା।
ମୁଁ ବି ତାଙ୍କୁ କେବେ ଏମିତି ଦେଖିନି ୱିଦାଉଟ୍ ୟୁନିଫର୍ମରେ। 6ଟା ବେଳକୁ ତାଙ୍କେ ବି ରେଡ଼ି ଥିବେ।
ବହୁତ ବଢ଼ିଆ ଲାଗିଲା।
ତାଙ୍କେ ରେ କରିବେ, ଯିବୁ ଆମେ, ଟ୍ରେନିଂ ଷ୍ଟାର୍ଟ ହବ ବଳେ। ଏମିତି କରି 3 ମାସ ଖଣ୍ଡେ, 2 ମାସ ହେଲା। 2 ମାସ ପରେ ଆଉ ମୁଁ ଟଲରେଟ୍ କରିପାରିଲିନି ଆଉ ମୁଁ, because ମୋତେ ଶୋଇବାକୁ ଏକା ମିଳୁନି। ମୁଁ 4ଟା ରାତିରେ 11ଟା ବେଳକୁ, 12ଟା ବେଳକୁ ଶୋଇବି। ଆଉ ଥରେ ଯଦି ସପୋଜ ମୁଁ 3 ଘଣ୍ଟା କି 4 ଘଣ୍ଟା ଶୋଇବାର, ଆଉ ଥରେ ମୋତେ ଉଠିକି ଆଉ ଥରେ ମୋତେ ଟ୍ରେନ୍ ଧରି ଯିବାର।
ସେତିକି ଷ୍ଟ୍ରଗଲ୍ କଲା ପରେ ସେଇଟା ମୋତେ ଗୋଟେ ବେନିଫିଟ୍ କ'ଣ ପାଇଁ ହେଲା, ଗୋଟେ ଦିନ HOD ମିଟିଂରେ ବି କହିଲେ ତାଙ୍କେ, ଯେଉଁ ଅଫିସର୍ସ ମାନେ ଲେଟ୍ ଆସୁଛନ୍ତି ତାଙ୍କୁ କହିଲେ। ସେ ତାପରେ ଜାଣିଲେ, ତାଙ୍କେ ଜାଣିଲା ପରେ ତୁରନ୍ତ ଯେଉଁ ଯେମିତି ଜାଣେ, ତାଙ୍କ ପୁଅ ଆସିଥିଲେ ଗୋଟେ ଦିନ ବସି, ଟିକେ ଲେଟ୍ ହେଲା ତ କଥାବାର୍ତ୍ତା। ସେଦିନ ମୋତେ ପଚାରିଲେ, "Mister Pramod ଭାଇ, you are staying?" So ମୁଁ କହିଲି, "Sir, stayed at Thane." ଟିକେ ଖରାପ ଭାବିଲେ ତାଙ୍କେ ବହୁତ।
ଏତେ ଦୂରରୁ ଆସିବାକୁ ପଡୁଛି।
କେମିତି ଆସିଲେ ବୋଲି। ସୋ ତାର ନେକ୍ସଟ ଦିନ ହିଁ ମୋତେ କ୍ୱାର୍ଟର ଆଲଟମେଣ୍ଟ କରିଦେଲେ, ଭେରି ନେକ୍ସଟ ଡେ, ଯୋଉଦିନ କହିଲେ ତା ଆର ଦିନ।
ନିହାତି ରୂପେ ଆପଣ ଗୁରୁର ମାନ୍ୟତା ପାଇଲେ ଆଉ ବେନିଫିଟ୍ ମଧ୍ୟ ପାଇଲେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଅନେକ ମଧୁର ଅନୁଭୂତି ସମ୍ପର୍କରେ ଆମେ ଜାଣିଲୁ, ଅବଗତ ହେଲୁ। ନିହାତି ରୂପେ ଆମେ କହିପାରିବା ଯେ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ କି ମାର୍ଶାଲ ଆର୍ଟ ପ୍ରତି ତାଙ୍କର କିଛି ଦୁର୍ବଳତା ରହିଛି, ସେମାନେ ଅନେକ କିଛି ଟିପ୍ସ ପାଇସାରିଥିବେ। ଏଥିପାଇଁ ତ କୁହାଯାଏ ହେଲ୍ଥ is wealth, କାରଣ ଶରୀର ଯଦି ସୁସ୍ଥ ରହିଛି ତାହେଲେ ମନ ସୁସ୍ଥ ରହିବ, ମନ ଯଦି ସୁସ୍ଥ ରହିଛି ତାହେଲେ ଆଗକୁ ସବୁ କିଛି କାମ ଠିକ୍ ରୂପେ କରିହେବ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପ୍ରଣୀରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।